କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଲଙ୍କା ଚାଷୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ବ୍ଲକ ରାଉତବାହାଲ ବାଦୀମାଲ ଗାଁରେ ଲଙ୍କା ଚାଷୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାଙ୍ଗରେ ଥିଲେ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଓ କୁଚିଣ୍ଡା ଉପଜିଲ୍ଲାପାଳ। କୁଚିଣ୍ଡା ପ୍ରସିଦ୍ଧ ଲଙ୍କା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଓ ଚାଷ ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ଲଙ୍କାର ଗୁଣବତ୍ତା ବୃଦ୍ଧି ଓ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।